ଆଣ୍ଡାମାନ ସାଗରରେ ବାତ୍ୟା ଅମ୍ଫାନ ଅବପାତ ରୂପ ନେଇଛି। ତାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଓ ପବନ ବହିବାର ଆଶଙ୍କା ସୃଷ୍ଟି ହୋଇଛି। ଏଥିନେଇ ଜିଲ୍ଲାବାସୀ ଭୟଭୀତ ହୋଇଛନ୍ତି। ବାତ୍ୟାର ମୁକାବିଲା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାରମାନେ ଯୋଗଦେଇ ବାତ୍ୟାର ମୁକାବିଲା ନିମନ୍ତେ ପ୍ରସ୍ତୁତ ଥିବା ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, 18 ତାରିଖରେ ଜଣାପଡ଼ିବ ଯେ ବାତ୍ୟାର ରୂପରେଖ କ'ଣ ଆଉ ତାର ବେଗ କେତେ ଆଉ ତାର ଗତିପଥ। କିନ୍ତୁ ତା ପୂର୍ବରୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆମର 42ଟି ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ବି ସଜାଗ ରଖାଯାଇଛି। ଯେଉଁ ଦୁଇ ତିନିଟି ବାତ୍ୟା ଆଶ୍ରୟସ୍ଥଳୀରେ ଆମର କୋଭିଡ଼ର ଲୋକ ଅଛନ୍ତି, ତାଙ୍କର ସବୁ ସ୍ୱାବ୍ ଟେଷ୍ଟ କରାଯାଇଛି। ଦିନେ 2 ଦିନ ଭିତରେ ତାଙ୍କୁ ମଧ୍ୟ ସେଠୁ ଖାଲି କରାଯାଇ ତାକୁ ସାନିଟାଇଜ କରାଯିବ। ତେଣୁ 42ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ବର୍ତ୍ତମାନ ଆମର ରେଡ଼ି ହେଇ ରହିଛି। ତା ଛଡ଼ା 562ଟି ବିଭିନ୍ନ ସ୍କୁଲ, ଅଙ୍ଗନବାଡ଼ି ଘରକୁ ମଧ୍ୟ ଆମେ ହାତକୁ ନେଇଛୁ, ଯେଉଁଥିରେ ଆମର ଲୋକ ରହିପାରିବେ। ଆମର ଓଡ୍ରାଫ୍ ଟିମ୍ ପାରାଦ୍ୱୀପରେ ମହଜୁଦ ରହିବ, ଜଗତସିଂହପୁରରେ ମହଜୁଦ ରହିବ। ଆଉ ପର୍ଯ୍ୟାପ୍ତ ପରିମାଣର ମଧ୍ୟ ଗଛ କାଟିବା ପାଇଁ ଯନ୍ତ୍ର ଅଛି। ସେସବୁ ମଧ୍ୟ କୁହାଯାଇଛି ରେଡ଼ି ରହିବା ପାଇଁ ପାରାଦ୍ୱୀପ ଆଉ ଜଗତସିଂହପୁରକୁ। ପିଇବା ପାଣି ପାଇଁ ମଧ୍ୟ RWSSର ବ୍ୟବସ୍ଥା କରାଯାଇଛି। ଡ୍ରାଏ ଫୁଡ଼୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ କିଛି ସେମିତି ଆତଙ୍କିତ ହେବାର କୌଣସି କାରଣ ନାହିଁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଆଗାମୀ ବାତ୍ୟାର ମୁକାବିଲା କରିବା ପାଇଁ। ଧନ୍ୟବାଦ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।